ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସାମ୍ବାଦିକକୁ ଆକ୍ରମଣ, ଥାନାରେ ଏତଲା। ଜଣେ ସାମ୍ବାଦିକକୁ ଆକ୍ରମଣ ହୋଇଥିବା ନେଇ ପୋଲସରା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଆକ୍ରମଣ ଶିକାର ହୋଇଥିବା ସାମ୍ବାଦିକ ଜଣକ ହେଲେ ଶିବରାମ ଗୌଡ। ଏତଲା ପରେ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ୨୫୩/୧୯ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଶିବରାମ ଖବର ସଂଗ୍ରହ କରି ନିଜ ଗ୍ରାମକୁ ସୋମବାର ରାତ୍ର ୮ ଘଣ୍ଟା ସମୟରେ ଫେରୁଥିବା ବେଳେ ହଂସରାଳୀ ଓ ଖଇରଛଟା ଗାଁ ରାସ୍ତା ମଧ୍ୟରେ କିଛି ଯୁବକ ମଦ ପିଇ ପାଟିତୁଣ୍ଡ କରୁଥିଲେ। ଇତି ମଧ୍ୟରେ ଶିବରାମ ଗାଁକୁ ଯିବା ବେଳେ ହଂସରାଳୀ ମିଥୁନ ନାହାକ ମୋଟର ସାଇକେଲକୁ ଟାଣି ତଳେ ପକାଇ ଗାଳିଗୁଲଜ କରିବା ସହ ବାମ ହାତର ଆଙ୍ଗୁଠିକୁ କାମୁଡି ଦେଇଥିଲା। ଏହାକୁ ନେଇ ଶିବରାମ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଏହି ୟୁଟ୍ୟୁବ୍ ନ୍ୟୁଜ୍‌ଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, like, share, comment, please subscribe କରି ଭୁଲିବେ ନାହିଁ।